ସତ୍ୟବାଦୀର ଐତିହ୍ୟ, କଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟ ନେଇ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ 4 ଦିନ ବ୍ୟାପୀ ଆୟୋଜିତ 10ମ ସତ୍ୟବାଦୀ ମହୋତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ଜନ୍ମପୀଠରୁ ଜ୍ୟୋତି ସଂଗ୍ରହ କରାଯାଇ ସାକ୍ଷୀଗୋପାଳ ବସଷ୍ଟାଣ୍ଡରେ ଏକତ୍ରିତ ହେବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳରେ ଜ୍ୟୋତି ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କୋରେଇ ବିଧାୟକ ଆକାଶ ଦାସନାୟକ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡ଼ିଓ ଦେବାଶିଷ ନାୟକ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡା, ଜୟଶ୍ରୀ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, କମିଟି ସମ୍ପାଦକ ଦୀପକ କୁମାର ଶତପଥୀ, ସଂଯୋଜକ ଜାନକୀବଲ୍ଲଭ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଗୁଣ୍ଡିଚା ବରାଳ, ଉମେଶ ପ୍ରଧାନ ଓ ତ୍ରିଲୋଚନ ରଥ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶ୍ରୀ ରାଧା ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ପାଦକ ଶ୍ରୀ ଶତପଥୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାକ୍ଷୀଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସତ୍ୟବାଦୀ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଓ ସତ୍ୟବାଦୀ ଆଇଆଇସି ସୌମ୍ୟରଞ୍ଜନ ମହାଲିଙ୍କ ସହିତ ପୋଲିସ ଅଧିକାରୀମାନେ ଆରକ୍ଷୀ ବାହିନୀ ସହିତ ଶାନ୍ତି ଶୃଙ୍ଖଳା ପାଇଁ ଯାତ୍ରା ସ୍ଥଳରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କମିଟିର କର୍ମକର୍ତ୍ତା, ସଦସ୍ୟ, ସତ୍ୟବାଦୀ ଜନସାଧାରଣ ସାମିଲ ହୋଇ ସହଯୋଗ କରିଥିଲେ।
ଏ ସତ୍ୟବାଦୀ ପ୍ରଭୁଙ୍କର ମାଟି ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା, ସାହିତ୍ୟ ଏବଂ ସଂସ୍କୃତିର ମାଟି। ଆଜି ଏ ସତ୍ୟବାଦୀ ମହୋତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ମଞ୍ଚରୁ ସର୍ବଦା କଳା, ସାହିତ୍ୟ ଏବଂ ସାହିତ୍ୟର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହୁଏ, ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଇଏ ସାକ୍ଷୀଗୋପାଳ ବା ସତ୍ୟବାଦୀ ମାଟିରେ ଯେଉଁଭଳି ଭାବରେ ମୁଁ ଦେଖୁଛେ ଯେ ଆଖପାଖ ଅଞ୍ଚଳ ଯେଭଳି ଭାବରେ ଏଠି ଡେଭଲପମେଣ୍ଟ କାମ ଚାଲିଛି, ସେଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଏ ସତ୍ୟବାଦୀ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଧୁମଧାମରେ ପଞ୍ଚମହାପୁରୁଷଙ୍କର ଜନ୍ମ ମାଟିରୁ ଆସି ଜ୍ୟୋତି ଯେତେବେଳେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲା, ସେତେବେଳେ ଲୋକଙ୍କ ଭିତରେ ଏକ ଶିହରଣ ଜାଗରଣ ହେଇଛି। ହଜାର ହଜାର ଲୋକଙ୍କ ସହିତ ଘୋଡ଼ା ବାଜା, ନାଗା ସଂକୀର୍ତ୍ତନ ମଣ୍ଡଳୀ ସହିତ ହଜାର ହଜାର ଦର୍ଶକ ପାଇକ ଖେଳାଠୁ ଆରମ୍ଭ କରି, ପଟା ଖେଳଠୁ ଆରମ୍ଭ କରି, ପାଇକ ଖେଳଠୁ ଆରମ୍ଭ କରି ସମସ୍ତ ଯେତେ ପ୍ରକାର ଆମ ସଂସ୍କୃତି ଭିତରେ ଅଛି, ସମସ୍ତ ଜିନିଷ ଆଜି ଲୋକଙ୍କୁ ଦେଖାଇ ଯାଇଛି। ଏବଂ ମଞ୍ଚ ନିକଟରେ ମହାପ୍ରଭୁ ଗୋପୀନାଥଙ୍କର ଆଜ୍ଞାମାଳ ଆଣି ଆମର ଯିଏ ସଭାପତି ଅଛନ୍ତି ବିଧାୟକ ଓମ୍ ପ୍ରକାଶ ବାବୁ ଆସି ମଞ୍ଚ ପାଖରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଲକ୍ଷ୍ୟ ସମାଜରେ ଏକ ପରିବର୍ତ୍ତନ ସତ୍ୟବାଦୀରୁ ଆରମ୍ଭ ହେବାର ଆବଶ୍ୟକ ରହିଛି। ସତ୍ୟବାଦୀ ମାଟି ଏକ ସ୍ୱାଧୀନ ଚେତନା ମାଟି। ଏ ମାଟି ସାରା ଓଡ଼ିଶାକୁ ଶିଖେଇବ ମହୋତ୍ସବ। ଏ ମହୋତ୍ସବ ଗୋଟେ ଛୋଟିଆ ମହୋତ୍ସବ ନୁହେଁ, ଏ ଖାଲି ନାଚ ଗୀତର ମହୋତ୍ସବ ନୁହେଁ, ଏ ସଂସ୍କୃତିର ମହୋତ୍ସବ, ଏ ସାହିତ୍ୟର ମହୋତ୍ସବ। ଆଜ୍ଞା, ଏ ବର୍ଷ ଆମେ 4 ଦିନ ପାଇଁ ରଖିଲୁ, କାହିଁକି ନା ଜ୍ୟୋତିଯାତ୍ରା ଆମର ବିଳମ୍ବ ହୁଏ ଏବଂ ଜ୍ୟୋତିଯାତ୍ରା ଆଜି ବିଳମ୍ବ ବି ହେଇସାରିଛି ଏବଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି।
କେତେ ଦିନ ହେବ?
ଆଜି ବି ସ୍ଥାନୀୟ କଳାକାରମାନଙ୍କ ସହିତ ଏବଂ ବାହାରର କଳାକାର ମଧ୍ୟ ଆଜି ଏଠାରେ ଅଂଶଗ୍ରହଣ କରିବେ। ଭଲ ପ୍ରୋଗ୍ରାମ ହେବ ଆମେ ଭାବୁଛୁ। ଆଜିର ପ୍ରୋଗ୍ରାମ ବହୁତ ଦର୍ଶକ ଆସିକି ବର୍ତ୍ତମାନ ସୁଦ୍ଧା ରୁଣ୍ଡ ହେଇସାରିଲେଣି। ମୁଁ ଭାବୁଛି ମିନିମମ୍ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି।
ମୁଖ୍ୟ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ ଜ୍ୟୋତିଯାତ୍ରା। ସିଙ୍ଗର ଆଜି ଆମ ଓଡ଼ିଶା ସ୍ତରୀୟ ସିଙ୍ଗର ଆସୁଛନ୍ତି ଏବଂ ଭଲ ସିଙ୍ଗର ଅଛନ୍ତି ଏବଂ ଲୋକାଲ ସିଙ୍ଗର ଅଛନ୍ତି। ଏବଂ ଆଜି ଟ୍ୟୁବ୍ ଆଜି ଯେଉଁ ଅଛନ୍ତି, ଏବେ ଗୋଟେ ପାଇକ ଆଖଡ଼ା ଖେଳ ହେବ ପ୍ରଥମରୁ ଏବଂ ସଙ୍ଗୀତ ଗାନ ହେବ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କ ଦ୍ୱାରା। ଏବଂ ମଞ୍ଚ ଉଦ୍ଘାଟନ ହେଇସାରିଲା ପରେ, ମଞ୍ଚରେ ଜ୍ୟୋତି ସ୍ଥାପନା ହେଇସାରିଲା ପରେ କାର୍ଯ୍ୟକ୍ରମ ଯାହା ଯାହା ରହିଛି, ଆମର ସାଂସ୍କୃତିକ ସେକ୍ରେଟାରୀ ଯିଏ ସେ ତାର ବର୍ଣ୍ଣନା କରିବେ।